୩୨୬ ନମ୍ବର ଜାତୀୟ ରାଜପଥର ଅଭ୍ୟାସ ଟେକ୍ନ ସ୍କୁଲ ନିକଟରେ ଏକ ଟ୍ରାଫିକ ଷ୍ଟାଣ୍ଡର ଶୁଭ ଉଦ୍ଘାଟନ କଲେ ପଦ୍ମପୁର ଥାନା ଅଧିକାରୀ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଅଭ୍ୟାସ ଟେକ୍ନ ସ୍କୁଲ ନିକଟରେ ଏକ ଟ୍ରାଫିକ ଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରାଯାଇଛି। ପଦ୍ମପୁର ଥାନା ଅଧିକାରୀ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଆଜି ସନ୍ଧ୍ୟା ସମୟରେ ଏହାର ଶୁଭ ଉଦ୍ଘାଟନ କରାଯାଇଛି। ତେବେ ରାଜ୍ୟ ରାଜପଥ ଉପରେ ବିଭିନ୍ନ ସମୟରେ ଏଠାରେ ଅନେକ ଲୋକମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏଥିପାଇଁ ସ୍କୁଲ ନିକଟରେ ଏକ ଓଡ଼ିଶା ପୋଲିସ ଲୋଗୋ ଥାଇ, ରାୟଗଡ଼ା ପୋଲିସ ଲୋଗୋ ଥାଇ ଏଠାରେ ଟ୍ରାଫିକ ଷ୍ଟାଣ୍ଡର ଅଭ୍ୟାସ ଟେକ୍ନୋ ସ୍କୁଲ ତରଫରୁ ଏଠାରେ ଟ୍ରାଫିକ ଷ୍ଟାଣ୍ଡ କରାଯାଇଛି। ଏ ହେଉଛି ସେ ଦୃଶ୍ୟ। ତେବେ ନିକଟରେ ସ୍କୁଲର ସମସ୍ତ ଅଭିଭାବକ ଏବଂ ସ୍କୁଲର ପିଲାମାନେ ମଧ୍ୟ, ଅଭିଭାବକମାନେ ଆସିଥାନ୍ତି, ପିଲାମାନେ ମଧ୍ୟ ଯା ଆସ କରିଥାନ୍ତି। ତେବେ ଜାତୀୟ ରାଜପଥ କଡ଼ରେ ଏହି ସ୍କୁଲ ରହିଥିବାରୁ ଏଠାରେ ବିଭିନ୍ନ ସମୟରେ ଆକ୍ସିଡେଣ୍ଟର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ସ୍କୁଲ ତରଫରୁ ଏହି ଦୁଇଟି ଏଠାରେ ଷ୍ଟାଣ୍ଡ ନିର୍ମାଣ କରାଯାଇଛି ଏବଂ ଏଠାରେ ମଧ୍ୟ ପୋଲିସ ତରଫରୁ ସୂଚନା ମିଳିଛି, ସମସ୍ତ ଗାଡ଼ି ସ୍କୁଲ ନିକଟରେ ଆସିଲେ ଲିମିଟେଡ଼ ସ୍ପିଡ଼ରେ ଯା ଆସ କରନ୍ତୁ ବୋଲି ମଧ୍ୟ ପୋଲିସ ତରଫରୁ କୁହାଯାଇଛି। ତେବେ ପଦ୍ମପୁର ଥାନାର ସମସ୍ତ ଥାନା ଷ୍ଟାଫ୍ ଏବଂ ଅଭ୍ୟାସ ଟେକ୍ନୋ ସ୍କୁଲର ସମସ୍ତ ଷ୍ଟାଫ୍ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ତେବେ ଏହି ଟ୍ରାଫିକ ଷ୍ଟାଣ୍ଡ ନିର୍ମାଣ ହେବା ଫଳରେ ଏଠାରେ ଦୁର୍ଘଟଣା କମିବ ବୋଲି ଅନୁମାନ କରାଯାଉଛି ଏବଂ ପୋଲିସ ତରଫରୁ ମଧ୍ୟ ଟ୍ରାଫିକ ନିୟମ ମାନି ଗାଡ଼ି ଚଲାନ୍ତୁ ବୋଲି ଏଠାରେ ଥାନା ଅଧିକାରୀ ସୂଚନା ଦେଇଛନ୍ତି।